ନମସ୍କାର ଫ୍ରେଣ୍ଡସ୍, ବାବୁସାନ ଓ ଅନୁଭବ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁଇଟି ସୁପରଷ୍ଟାର। ଏହି ଦୁଇ ସୁପରଷ୍ଟାର ସିନେମା ଛଡ଼ା କ'ଣ ସାଇଡ଼୍ ବିଜନେସ୍ କରନ୍ତି, ଚାଲନ୍ତୁ ଜାଣିବା। ପ୍ରଥମେ ବାବୁସାନ। ବାବୁସାନ ଓଡ଼ିଶାର ଦର୍ଶକମାନଙ୍କୁ Love Station, Sister Sridevi, Hero Number One, Love ପାଇଁ କୁଛ ବି କରେଗା ଏଇଭଳି ଜବରଦସ୍ତ ହିଟ୍ ମୁଭିଜ୍ ଦେଇସାରିଛନ୍ତି। କିନ୍ତୁ ଏହାଛଡ଼ା ତାଙ୍କର ନିଜର ହୋମ୍ ପ୍ରଡକ୍ସନ୍ ମଧ୍ୟ ରହିଛି, ଆଉ ଯାହାର ନାଁ ହେଲା ସାଇରାମ। ଆଉ ତାଙ୍କ ନିଜ ହୋମ୍ ପ୍ରଡକ୍ସନ୍ରେ ପ୍ରଥମ ଫିଲ୍ମ ବି ହେଉଛି ଲଭ୍ ମାଷ୍ଟର, ଯେଉଁଥିରେ ବାବୁସାନଙ୍କ ଛଡ଼ା ରିୟା ଓ ପୁନମ ମିଶ୍ର ଅଭିନୟ କରିଥିଲେ। ଆକ୍ଟିଂ ବ୍ୟତୀତ ବାବୁସାନଙ୍କର ଆଉ ମଧ୍ୟ ସାଇଡ଼୍ ବିଜନେସ୍ ରହିଛି, ଯେଉଁଟା ହେଲା ଆଡ଼ଭର୍ଟାଇଜ୍ ଓ କିଛି ବ୍ରାଣ୍ଡ ଆମ୍ବାସେଡ଼ର। କିଛି ବଡ଼ ବଡ଼ ଆଡ଼ଭର୍ଟାଇଜ୍ର ବା କମ୍ପାନୀର ବ୍ରାଣ୍ଡ ଆମ୍ବାସେଡ଼ର ଭାବେ ବାବୁସାନ ମଧ୍ୟ କାର୍ଯ୍ୟ କରନ୍ତି, ଯାହାଦ୍ୱାରା ସେ ବହୁତ ସାରା ପଇସା ଇନକମ୍ କରିଥାନ୍ତି। ଏହାପରେ ଆସୁଛନ୍ତି ଓଡ଼ିଶାର ଆଉ ଗୋଟିଏ ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଗତ 15 ବର୍ଷ ହେଲାଣି ଓଡ଼ିଶାବାସୀଙ୍କୁ ଏଣ୍ଟରଟେନମେଣ୍ଟ କରିଆସୁଛନ୍ତି। ତାଙ୍କ ଅଭିନୀତ I love you, ହାତ ଧରି ଚାଲୁଥା, ସମଥିଙ୍ଗ ସମଥିଙ୍ଗ, ଅଭୟ, କାବୁଲା ବାରବୁଲା ଏଇଭଳି ଆହୁରି ମଧ୍ୟ ଅନେକ ସୁପର ହିଟ୍ ବା ସୁପର ଡୁପର ହିଟ୍ ମୁଭିଜ୍ ରହିଛି। ଏହାଛଡ଼ା ଅନୁଭବଙ୍କର ନିଜ ହୋମ୍ ପ୍ରଡକ୍ସନ୍ ମଧ୍ୟ ରହିଛି, ଯାହାର ନାଁ ହେଉଛି ବିଷ୍ଣୁପ୍ରିୟା ଆର୍ଟ୍ସ ଆଣ୍ଡ ଗ୍ରାଫିକ୍ସ। ଆଉ ଏହାର ପ୍ରଥମ ଫିଲ୍ମଟି ହେଉଛି ସମଥିଙ୍ଗ ସମଥିଙ୍ଗ। ଅନୁଭବ ମଧ୍ୟ ଆଡ଼ଭର୍ଟାଇଜ୍ ଓ ବିଭିନ୍ନ ସଂସ୍ଥାର ବ୍ରାଣ୍ଡ ଆମ୍ବାସେଡ଼ର ଭାବେ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ତାଙ୍କର ମଧ୍ୟ ସାଇଡ଼୍ ବିଜନେସ୍ ବହୁତ ଟଙ୍କା ସେ ଇନକମ୍ କରୁଛନ୍ତି। ଏହା ଥିଲା ଆମ ଓଡ଼ିଶାର ଦୁଇଟି ସୁପରଷ୍ଟାରଙ୍କର ସାଇଡ଼୍ ବିଜନେସ୍ ଓ ବିଜନେସ୍ ସମ୍ବନ୍ଧିତ ତଥ୍ୟ। ଆଶା କରେ କି ଆପଣମାନେ ଏହି ତଥ୍ୟରୁ ସମ୍ପୂର୍ଣ୍ଣ ବିବରଣୀ ପାଇପାରିଥିବେ।